ବିଜେଡି ପରାଜୟର ସମୀକ୍ଷା ଏବଂ ଆଶ୍ୱାସନା। ଖୋଦ୍ ନବୀନ ପଟ୍ଟନାୟକ ନେଉଛନ୍ତି ମିଟିଂ। ଉଭୟ ବିଜୟୀ ଏବଂ ପରାଜିତ ନେତାଙ୍କ କଥା ଶୁଣୁଛନ୍ତି। ତେଣୁ ହାରିବା ପରେ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ନେତା। ହେଲେ ଆଲୋଚନା ବେଳେ ନବୀନ ନିବାସରେ ଅନୁପସ୍ଥିତ ଥିଲେ ଭିକେ ପାଣ୍ଡିଆନ। ତେଣୁ ତାଙ୍କ ପ୍ରତି ଦଳର ଆଗାମୀ ଆଭିମୁଖ୍ୟ ନେଇ ଚର୍ଚ୍ଚା ଚାଲିଛି।
ପରାଜୟର କାରଣ ଖୋଜୁଛି ବିଜେଡି। ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ, ନେତାଙ୍କ ସହ ନବୀନଙ୍କର ଆଲୋଚନା, ବିଜୟୀ ନେତାଙ୍କୁ ନବୀନଙ୍କ କୃତଜ୍ଞତା, ପରାଜିତ ନେତାଙ୍କୁ ନବୀନଙ୍କ ଆଶ୍ୱାସନା। ଆଲୋଚନା ବେଳେ ନଥିଲେ ପାଣ୍ଡିଆନ। ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟକୁ ନେଇ ମାନସ ମନ୍ଥନ। ଦଳ କାହିଁକି ବିପର୍ଯ୍ୟୟ ଭୋଗିଲା, କେଉଁଠି ତ୍ରୁଟି ରହିଲା, ସେ ନେଇ ଆରମ୍ଭ ହୋଇଛି ତନାଘନା। ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହ ପୃଥକ ପୃଥକ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଣ ଜଣ ନେତାଙ୍କ ପାଖରୁ ମତାମତ ନେଇଛନ୍ତି ନବୀନ। ସମସ୍ୟା ବୁଝିବା ସହ ଆଶ୍ୱାସନା ଦେଇ ଭାଙ୍ଗି ନପଡ଼ି ପୂର୍ବପରି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଦଳୀୟ ନେତା ବି ସୁପ୍ରିମୋଙ୍କୁ ମନ ଖୋଲି ନିଜର କଥା କହିଛନ୍ତି। ଆଉ ସବୁଦିନ ସବୁ ସମୟ ନବୀନ ନିବାସ ଖୋଲା ବୋଲି ଜଣାଇ ଦେଇଛନ୍ତି ନବୀନ। ଆଉ ସୁପ୍ରିମୋଙ୍କ ଆଶ୍ୱାସନା ପରେ ପୂର୍ବପରି ସକ୍ରିୟ ହୋଇଛନ୍ତି ଦଳୀୟ ନେତା।
ଆଲୋଚନା ହେଲା, ପୁଣି କିଭଳି ଭାବରେ ଆମେ ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେମାନେ ସମସ୍ତେ କିଭଳି ଭାବରେ ସଂଗଠିତ ହେବା, ସେ ବାବଦରେ ଆଲୋଚନା ହେଲା। ଗୋଟେ କମିଟି ଗଠନ ହେବ, କମିଟି ମାଧ୍ୟମରେ ଗୋଟେ କୋର୍ କମିଟି ଗଠନ କରେଇକିରି ବିଭିନ୍ନ ପ୍ରକାର ସିଧାସଳଖ ସମସ୍ତଙ୍କର ମତ ହେଲା ଯେ ମାନ୍ୟ ଦଳର ସଭାପତି ସିଧାସଳଖ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ ରକ୍ଷା କରିକିରି ଦଳଟା ଆମର ବିରୋଧୀ ଦଳର ଭୂମିକା ଆମେ କିଭଳି ଭାବରେ ଠିକରେ ଲିଭେଇ ପାରିବା, କରିପାରିବା, ସେ କାର୍ଯ୍ୟକ୍ରମ ଜାରି ରହୁ, ସେ କଥା ସମସ୍ତେ ପ୍ରାୟତଃ ଯେଉଁ ଆଲୋଚନା କାଲି ଏଇ ଆଲୋଚନା ନିଷ୍କର୍ଷରେ ପହଞ୍ଚେ।
ହେଲେ ବିଜେଡି ନେତାଙ୍କ ସହ ନବୀନ ପଟ୍ଟନାୟକଙ୍କ ଆଲୋଚନା ବେଳେ ଭିକେ ପାଣ୍ଡିଆନ ଅନୁପସ୍ଥିତ ରହିବା ନେଇ ଭ୍ରୂକୁଞ୍ଚନ ସୃଷ୍ଟି କରୁଛି। ନିର୍ବାଚନ ଫଳାଫଳ ପରେ ପାଣ୍ଡିଆନଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ନବୀନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିବା ବିଜେଡି ସ୍ପଷ୍ଟ କରିଛି। ପାଣ୍ଡିଆନଙ୍କ ପ୍ରଚାର ଶୈଳୀ ପରାଜୟର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ତେବେ ଆଗାମୀ ସମୟରେ ଦଳରେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ କିମ୍ବା ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିବେ, ତାକୁ ନେଇ ଏବେ ଚର୍ଚ୍ଚା। ଦଳର ସଂଗଠନ ସମ୍ପାଦକ ସ୍ପଷ୍ଟ କରିଛନ୍ତି ଯେ ନବୀନଙ୍କ ନେତୃତ୍ୱରେ ଦଳ ଚାଲିଥିଲା, ଆଗକୁ ବି ଚାଲିବ ଏବଂ କାହାକୁ ରଖିବେ ଏବଂ କାହାକୁ ଛାଡ଼ିବେ ତାହା ନବୀନଙ୍କ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ ସେଇଟା କାମ କରୁଛୁ। ସବୁ ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା, କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। Everything his direction.
ମୁଁ ଯାହା ଦେଖୁଛି ସାଧାରଣ ଲୋକ ଭିତରେ କଥାବାର୍ତ୍ତାରେ ଅନେକ ଲୋକ ସକ୍ଡ ହେଇଛନ୍ତି, କାରଣ ତାଙ୍କ ପ୍ରତି ଏବେ ମଧ୍ୟ ଅନେକ ଲୋକଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। ମୁଁ ଭାବୁଛି ଏ ଡିଫିଟେଡ୍ ନବୀନ ପଟ୍ଟନାୟକ ବହୁ ଦୃଷ୍ଟିରୁ is more powerful than Chief Minister Naveen Patnaik. ମୋଟାମୋଟି ଭାବରେ ହେଇଛି, ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି ଲୋକଙ୍କ ସହିତ ଟଚ୍ ରୁହ, ଲୋକଙ୍କ ସେବା କର ଏବଂ ଯେଉଁ ଅସଲ ପ୍ଲାନ୍ ପ୍ରଜା ଆପଣ ଆଉ କିଛି ଦିନ ପରେ ପାଇବେ।
ବିଜେଡିର ପରାଜୟ ପରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଗାମୀ ରଣନୀତି କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
6 ମାସ ଛୁଟିରେ ଗଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ ସେ ଛୁଟିରେ ରହିବେ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ଛୁଟିରେ ରହିବେ ବୋଲି ସାଧାରଣ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟିରେ ଗଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଯେହେତୁ ମେ 31ରୁ ନଭେମ୍ବର 26 ପର୍ଯ୍ୟନ୍ତ ଛୁଟିରେ ରହିବେ ଏବଂ କାରଣ ଦର୍ଶାଇଛନ୍ତି, ଝିଅର ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ରହିଛି, ସେଥିପାଇଁ ସେ 6 ମାସ ଧରି ଛୁଟିରେ ରହିବେ। ତ 6 ମାସ ଛୁଟିରେ ଗଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଏବଂ ଝିଅର ଦଶମ ଶ୍ରେଣୀ ପରୀକ୍ଷା ରହିଛି, ସେଥିପାଇଁ ସେ ଛୁଟିରେ ରହିବେ ବୋଲି ଦର୍ଶାଇଛନ୍ତି। ଏବଂ ଏ ନେଇ ଆପଣ ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ପୁରା ନଜର ପକାଇ ନେବା, ଯେତେବେଳେ ତାଙ୍କୁ ମିଶନ ଶକ୍ତି ବିଭାଗରୁ ଅପସାରଣ କରାଯାଇ ଅର୍ଥ ବିଭାଗରେ ତାଙ୍କୁ ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। ବର୍ତ୍ତମାନ ଦେଖନ୍ତୁ ଯାହା ସ୍ଥିତି ଅଛି ଏବଂ 6 ମାସ ପର୍ଯ୍ୟନ୍ତ ଛୁଟିରେ ରହିବେ, ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ଛୁଟିରେ ରହିବେ ବୋଲି ଛୁଟିର କାରଣରେ ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ 6 ମାସ ଧରି ଛୁଟିରେ ଯିବାକୁ ନେଇକି ଯେଉଁ ସମୟ ରହିଛି ତାକୁ ନେଇକି ଚର୍ଚ୍ଚା ହେଉଛି।
ଆଇଏଏସ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ରହିବେ, ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ଛୁଟିରେ ରହିବେ ବୋଲି ଦର୍ଶାଇଛନ୍ତି। ଏବଂ ଯେହେତୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ, ଆପଣ ଜାଣନ୍ତି ଯେଉଁଭଳି ଭାବରେ ବର୍ତ୍ତମାନର ସମୟ ଯାହା ଏବଂ ରାଜ୍ୟ ରାଜନୀତିରେ ଯେଉଁ ପଟ ପରିବର୍ତ୍ତନ ହୋଇଛି, 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି ଏବଂ ଭିକେ ପାଣ୍ଡିଆନଙ୍କୁ ଏଥିପାଇଁ ମଧ୍ୟ ଅନେକାଂଶରେ କିଛି ଦାୟୀ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ସୁଜାତା କାର୍ତ୍ତିକେୟନ ଏବଂ ଛୁଟିରେ ଯାଉଛନ୍ତି ଝିଅର ଦଶମ ଶ୍ରେଣୀ ପରୀକ୍ଷା ପାଇଁକି।